ଟେଷ୍ଟି, ହେଲ୍ଦି, ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଆମର ନାଉ ସନ୍ତୁଳା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଉପାୟରେ ନାଉ ସନ୍ତୁଳା ରେସିପି, ଯାହାକି ଆମ ଶରୀର ପାଇଁ ବହୁତ ସ୍ୱାସ୍ଥ୍ୟପ୍ରଦ ଆଉ ଖୁବ୍ କମ୍ ସମୟରେ ଏହାକୁ ବନାଇ ଖାଇପାରିବା। ଏହାକୁ ଖାଇବା ଦ୍ୱାରା ଆମ ଶରୀରକୁ ୱେଟ୍ ଲସ୍ କରିଥାଏ, କୋଲେଷ୍ଟ୍ରଲ୍ କମେଇଥାଏ। ଡକ୍ଟରଙ୍କ ମତ ଅନୁସାରେ ଏହାକୁ ସମସ୍ତେ ଖାଇ ସୁସ୍ଥ ହୋଇପାରିବେ। ଏଥିରେ ସବୁଠୁ ଭଲ ଗୁଣ ହେଲା, ନବଜାତ ଶିଶୁର ମା ଏହାକୁ ଖାଇଲେ କ୍ଷୀର ମଧ୍ୟ ବହୁତ ହୋଇଥାଏ, ପିଲା ସୁସ୍ଥ ରହିଥାଏ ମାଆର କ୍ଷୀର ଖାଇ। ଏହାକୁ ନିଶ୍ଚୟ ଖାଆନ୍ତୁ ଫ୍ରେଣ୍ଡସ୍। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ ଡେରି ନକରି। ଫ୍ରେଣ୍ଡସ୍, ନାଉ ସନ୍ତୁଳା ପାଇଁ ଆମେ ପ୍ରଥମେ ଗୋଟେ ନାଉ ନେବା। ଏହାକୁ ଚୋପା ଛଡ଼ାଇ ପ୍ରଥମେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି କରି କାଟି ନେଲି। ଏହାପରେ ଆମେ କଢ଼ାଇ ଗରମ କରିନେବା। କଢ଼ାଇ ଗରମ ହୋଇଗଲେ 1.5 ସ୍ପୁନ୍ ତେଲ ଦେବା। ତେଲ ଆମର ଗରମ ହୋଇଗଲେ ଏବେ ଆମେ ଆଡ଼୍ କରିବା ଅଧା ଚାମଚରୁ କମ୍ ଜିରା। ଏହାପରେ ଆମେ ଆଡ଼୍ କରିବା ଅଧା ଚାମଚରୁ କମ୍ ଫୁଟଣ। ଫ୍ରେଣ୍ଡସ୍, କେହି କେହି ଫୁଟଣକୁ ଭଲ ପାଇନଥାନ୍ତି, ପଞ୍ଚଫୁଟଣକୁ। ପଞ୍ଚଫୁଟଣ କିନ୍ତୁ ଆମ ଶରୀର ପାଇଁ ବହୁତ ଭଲ। ଏବେ ଆମେ ଆଡ଼୍ କରିବା ପାଚିଲା କଞ୍ଚା ଲଙ୍କା 2ଟାକୁ କାଟି ପକାଇ ନେବା। ଏହାପରେ ଆମେ 4ରୁ 5 ପାଖୁଡ଼ା ରସୁଣକୁ ଛେଚି ପକାଇ ନେବା। ଏହାପରେ ଆମେ ଗୋଟେ ପିଆଜରୁ ଫାଳେ ନେଇ ଏହାକୁ କାଟି ପକାଇ ନେବା। ଏହାପରେ ଆମେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ପିଆଜ ଆମର ଦେଖନ୍ତୁ ଏଠାରେ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ନାଉକୁ କାଟି ରଖିଥିଲେ ଏହାକୁ ଆଡ଼୍ କରିନେବା। ଏବେ ଆମେ କଟା ନାଉକୁ ପକାଇ ନେଲେ। ଏବେ ଆମେ ମିକ୍ସ କରି ଏବେ ଫ୍ରାଏ କରିନେବା, ଯେମିତି ଆମେ ଛୁଙ୍କ ଦେଇଥିବା ମସଲାରେ ନାଉ ଭଲ ଭାବରେ ଫ୍ରାଏ ହୋଇଯିବ। ଆମେ ଭଲ ଭାବରେ ମିକ୍ସ କରିନେଲେ। ଦେଖନ୍ତୁ, ଏବେ ଆମେ ଆଡ଼୍ କରିବା ଅଧା ସ୍ପୁନ୍ରୁ କମ୍ ହଳଦୀ। ଫ୍ରେଣ୍ଡସ୍, ନାଉରେ ହଳଦୀ ବେଶୀ ଦିଅନ୍ତି ନାହିଁ, ତେଣୁକରି କମ୍ ହଳଦୀ ଦେବା। ଏବେ ଆମେ ହଳଦୀ ପକାଇ ନେଲେ। ଏବେ ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଆମେ ଆଡ଼୍ କରିବା ଅଧା ଚାମଚରୁ କମ୍ ଲୁଣ। ଫ୍ରେଣ୍ଡସ୍, ନାଉରେ ସାଧାରଣତଃ ହଳଦୀ ଆଉ ଲୁଣକୁ ଦେଖିକରି ମେଜରମେଣ୍ଟରେ ଠିକ୍ସରେ ଦେବେ, ନହେଲେ ନାଉ ସନ୍ତୁଳା ଆମର ଭଲ ଲାଗିନଥାଏ। ଯଦି ଲୁଣ ଆଉ ହଳଦୀର ମେଜରମେଣ୍ଟ ଠିକ୍ସରେ ନ ପଡ଼ିଥାଏ, ନାଉ ସନ୍ତୁଳା ଆମର ଭଲ ଲାଗିନଥାଏ। ଏବେ ଆମେ ଏହାକୁ ପକାଇ ଭଲ ଭାବରେ ମିକ୍ସ କରିନେବା ଆଉ ଏହାର ପାଣି ଅଂଶ ଆଉ ଟିକେ ମାରିନେବା। ଏହାପରେ ଏବେ ଆମେ ମିକ୍ସ ଭଲ ଭାବରେ କରିନେଲେ। ଏବେ ଚାଲନ୍ତୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଢାଙ୍କି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସେଇ ପାଣିରେ ଆମେ ଏହାକୁ ଫ୍ରାଏ କରିବା ଭଲ ଭାବରେ, ଯେମିତି ଆମର ନାଉ ଖଣ୍ଡ ଖଣ୍ଡ ରହିବ, ଘାଣ୍ଟି ହେବ ନାହିଁ। ଆଉ ଆମର ନାଉ ଦେଖନ୍ତୁ ଭଲ ଭାବରେ ଫ୍ରାଏ ହୋଇଗଲାଣି ଆଉ ସିଝି ମଧ୍ୟ ଗଲାଣି। ଆମେ ଆଉ ଢାଙ୍କିବା ନାହିଁ, ବେଶୀ ସିଝିଗଲେ ଭଲ ଲାଗିବ ନାହିଁ। ଏବେ ଚାଲନ୍ତୁ କିଛି କଟା ଧନିଆ ପତ୍ରକୁ ପକାଇ ମିକ୍ସ କରିନେବା। ଏହାର ଫ୍ଲେଭର୍ ବହୁତ ଭଲ ଲାଗିଥାଏ ଆଉ ଧନିଆ ପତ୍ର ବି ଆମ ଶରୀର ପାଇଁ ବହୁତ ଭଲ। ସେ ଏବେ ଦେଖନ୍ତୁ କେତେ କମ୍ ସମୟରେ ଆମର ନାଉ ସନ୍ତୁଳା ପ୍ରସ୍ତୁତ ହୋଇଗଲା। ରୁଟି ହେଉ ବା ପିଠା ବା ଭାତ, ପଖାଳ ସବୁଥିରେ ଆମେ ଖାଇପାରିବା, ଅନ୍ୟକୁ ଖୁଆଇପାରିବା କମ୍ ସମୟରେ କରି। ଏବେ ଚାଲନ୍ତୁ ପ୍ଲେଟ୍କୁ ପରିସି ନେବା ଗରମ ଗରମ। ଫ୍ରେଣ୍ଡସ୍, ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଆମର ନାଉ ସନ୍ତୁଳା କରୁଛନ୍ତି, ରସୁଣ ଫ୍ଲେଭରରେ କରିବେ, ବହୁତ ଭଲ ଲାଗିଥାଏ। ମୁଁ ଏଠାରେ ରସୁଣ ଆଉ ପିଆଜର ଫ୍ଲେଭର୍ ଦେଇଛି। ଆପଣଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍? ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ମୋର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ମୋ ରେସିପିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.